ଦେଶର ମୁଦ୍ରାର ମୂଲ୍ୟ ଅର୍ଥନୀତିର ପ୍ରତିଫଳନ। ସାରା ବିଶ୍ୱରେ କାରବାର ପାଇଁ ସାଧାରଣତଃ ଡଲାର ବ୍ୟବହୃତ ହୁଏ। ଯେକୌଣସି ଦେଶର ମୁଦ୍ରାର ମୂଲ୍ୟ ଆମେରିକୀୟ ଡଲାର ୟୁଏସଡିରେ ମୂଲ୍ୟାଙ୍କନ କରାଯାଏ। କିନ୍ତୁ ପଡ଼ୋଶୀ ପାକିସ୍ତାନ ତୁଳନାରେ ଭାରତର ମୁଦ୍ରାର ମୂଲ୍ୟ କେତେ, ସମ୍ପୂର୍ଣ୍ଣ କଥା ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଆମର ଏ ରିପୋର୍ଟ। ଆଜି ଭାରତୀୟ ଟଙ୍କାର ମୂଲ୍ୟ ପ୍ରତି ଡଲାର ପିଛା 85.76 ଟଙ୍କା। ଏହି ପରିସ୍ଥିତିରେ ଯଦି କେହି 1 ଲକ୍ଷ ଭାରତୀୟ ଟଙ୍କା ନେଇ ପାକିସ୍ତାନ ଯାଏ, ତେବେ ସେଠାରେ ସେହି ଟଙ୍କାର ମୂଲ୍ୟ କେତେ ହେବ? ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କାର ଅବସ୍ଥା ବହୁତ ଖରାପ। ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ 281 ଟଙ୍କା 16 ପଇସା ପାକିସ୍ତାନୀ ଟଙ୍କା। ଗତ କିଛି ବର୍ଷ ଧରି ଡଲାରର ତୁଳନାରେ ପାକିସ୍ତାନୀ ଟଙ୍କାର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ମୁଦ୍ରା ଅନୁସାରେ ପାକିସ୍ତାନରେ ଭାରତୀୟ ଟଙ୍କାର ମୂଲ୍ୟ 3 ଟଙ୍କା 28 ପଇସା। ଏହାର ଅର୍ଥ ହେଉଛି, ଯଦି ଆପଣ ଗୋଟିଏ ଭାରତୀୟ ଟଙ୍କାକୁ ପାକିସ୍ତାନୀ ଟଙ୍କାରେ ପରିଣତ କରନ୍ତି, ତେବେ ଏହା 3 ଟଙ୍କା 28 ଟଙ୍କା ହେବ। ଯଦି କେହି 1 ଲକ୍ଷ ଭାରତୀୟ ଟଙ୍କା ନେଇ ପାକିସ୍ତାନ ଯାଆନ୍ତି, ତେବେ ଏହାର ମୂଲ୍ୟ ହେବ 3,28,641 ଟଙ୍କା 76 ପଇସା। ଯଦି ଜଣେ ପାକିସ୍ତାନୀ ତାଙ୍କ ଦେଶରୁ 1 ଲକ୍ଷ ଟଙ୍କା ନେଇ ଭାରତ ଆସନ୍ତି, ତେବେ ଭାରତରେ ସେହି ଟଙ୍କାର ମୂଲ୍ୟ କେବଳ 30,428 ଟଙ୍କା 27 ପଇସା ହେବ। ପାକିସ୍ତାନର ବର୍ତ୍ତମାନର ଆର୍ଥିକ ସ୍ଥିତି ବହୁତ ଖରାପ। ପାକିସ୍ତାନରେ ସାଧାରଣ ଲୋକଙ୍କ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ଧରି ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଥିଲା। ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଏହି ପରିସ୍ଥିତିରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରି ଯୁଦ୍ଧ ଆରମ୍ଭ କରିଛି। ତେଣୁ ଏହା ସ୍ପଷ୍ଟ ହେଉଛି ଯେ ଯୁଦ୍ଧ ହେବା ଦ୍ୱାରା ପାକିସ୍ତାନ ତା ନିଜର ଆର୍ଥିକ ସଙ୍କଟକୁ ଆହୁରି ବଢ଼ାଉଛି।